ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ରେଜି ମ୍ୟାଥରେ। ତ ଆଜି ଆମର ଯେଉଁ ଆଜି ଏଇ ଲେସନରେ ପଢ଼ିବା ଆମେ ଆୟୁଷ ଆସିଷ୍ଟାଣ୍ଟର କିଛି ଇମ୍ପୋର୍ଟାଣ୍ଟ MCQ question, ଯେଉଁଟାକି ଆମର କେମିଷ୍ଟ୍ରିର ରହିବ। ଠିକ୍ ଅଛି, ତ ଏଥିରେ ଆମେ 25 କେମିଷ୍ଟ୍ରି କୋଶ୍ଚିନ୍ ଡିସ୍କସ୍ କରିବା। ତ ଆମେ ବହୁତ ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ଆୟୁଷ ଆସିଷ୍ଟାଣ୍ଟ ଉପରେ କ୍ଲାସ୍ ପ୍ରୋଭାଇଡ଼ କରାଗଲାଣି, ଯେଉଁଟାକି ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ଆମ ଚ୍ୟାନେଲର ଷ୍ଟଡି ମ୍ୟାଟେରିଆଲ ଦେଖିବା ପାଇଁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କ୍ରେଜି ମ୍ୟାଥ୍ ଓଡ଼ିଆ। ତ ସର୍ଚ୍ଚ କଲେ ଆପଣମାନେ ଯେଉଁ ଚ୍ୟାନେଲ ଆସିବ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଯେଉଁଗୁଡ଼ା ବି ଅପଡ଼େଟ୍ ଦେବୁ ସାଙ୍ଗେ ସାଙ୍ଗେ ଯେମିତି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯେଉଁଟାକି ଆପଣମାନଙ୍କୁ ଫ୍ରିରେ ଉପଲବ୍ଧ ହେବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯେଉଁ ଆୟୁଷ ଆସିଷ୍ଟାଣ୍ଟର ବହୁତ ଗୁଡ଼ାଏ ମ୍ୟାଟେରିଆଲ ହେଇସାରିଛି, ସେଇଟା ଆପଣ ଦେଖିପାରିବେ। ତ ଆଜିର ଯେଉଁ ଷ୍ଟଡି ମ୍ୟାଟେରିଆଲ ରହିଛି, ତ ସେଇଟା ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆମର ଫାଷ୍ଟ କ୍ୱେଶ୍ଚିନ୍ଟି ହେଉଛି cement is made hard with. ତ ସିମେଣ୍ଟଟା କାହା ସହିତ ହାର୍ଡ ହୋଇଯାଇଥାଏ? ତ hydration and dissociation of water. ତ hydration and dissociation of water, option 2 ହେଇଯିବ ତାର ରାଇଟ୍ ଆନ୍ସର। ଠିକ୍ ଅଛି, ତ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 2 ହେଉଛି ଏଠି what happen when a chemical bond is form? ତ ଆମର ଯେତେବେଳେ ବି କେମିକାଲ ବଣ୍ଡ ଫର୍ମ ହୁଏ, ତ କ'ଣ ହୁଏ ନା ଏନର୍ଜି ସବୁବେଳେ ଆବଜର୍ଭ ହୋଇଥାଏ। ଠିକ୍ ଅଛି, ତ ଅପସନ୍ 1 ହେଇଯିବ ତାର right answer, energy always absorb. ଠିକ୍ ଅଛି, ତ ନେକ୍ସଟ ଆସିଲା which among the following is a carbohydrate? ତ ୟା ଭିତରୁ କୋଉଟା କାର୍ବୋହାଇଡ୍ରେଟ୍? ତ ସୁଗାର କେନ୍ ହବ କାର୍ବୋହାଇଡ୍ରେଟ୍। ତ ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର। ଠିକ୍ ଅଛି, ତ next, in which of the following state maximum iron ore is found? ତ Fe2O3 ରୁ ଆମେ ମାକ୍ସିମମ୍ ଆଇରନ୍ ଓର୍ ପାଇବା। ଠିକ୍ ଅଛି, ତ ନେକ୍ସଟକୁ ଯିବା। ତ ନେକ୍ସଟ ହେଉଛି କ'ଣ ନା chemical nitric acid is colored because it contains dissolved nitrogen dioxide. ଠିକ୍ ଅଛି, ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଥିବାରୁ ତ ସେଇଟା କ'ଣ ହେଇଥାଏ ନା କଲର୍ଡ ହୋଇଥାଏ। ଠିକ୍ ଅଛି, ତ ଆମର where does the oxygen that keeps us alive comes from? ତ ଆମର ୟାର ଆନ୍ସର ହେଇଯିବ ୱାଟର, କାରଣ ଆପଣମାନେ ଜାଣିଛନ୍ତି ଯେ ୱାଟରଟା କ'ଣ ନା composition of hydrogen and oxygen. ତ ଅକ୍ସିଜେନ୍ ହେଉଛି ୱାଟରର ଗୋଟିଏ କମ୍ପାଉଣ୍ଡ। ତ ସେଇଟା ଯଦି ୱାଟର କୁ ଆମେ ବ୍ରେକ୍ କରିବା, ତ କ'ଣ ଆସିବ ନା ପୁଣି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅଲଗା ହୋଇଯିବ। ଠିକ୍ ଅଛି, ତ ଏଇ ଟାଇପ୍ର କିଛି କୋଶ୍ଚିନ୍ ଆପଣମାନେ ପ୍ରିପେୟାର ହୁଅନ୍ତୁ, କାରଣ ଆପଣଙ୍କ ଏକ୍ଜାମ୍ ଯେଉଁଗୁଡ଼ା ବି ହେବାର ଅଛି, ତ ସେଇଟା MCQ ଫର୍ମାଟ୍ରେ ହେବାର ଅଛି। ଠିକ୍ ଅଛି, ତ ଆପଣମାନଙ୍କୁ ଆମେ ରେଗୁଲାର ବେସିସ୍ରେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ତ ଯେଉଁଟାକି ଆପଣମାନଙ୍କର କ୍ଲାସ୍ର ଟାଇମିଂ ଏଇ ସନ୍ଧ୍ୟା ଟାଇମ୍ରେ ରହିବ। ତ ପାଖାପାଖି କାଲିଠାରୁ ଆପଣଙ୍କୁ 7:30ରେ ଆସିଯିବ, 7:30 PMରେ କ୍ଲାସ୍ ଆସିଯିବ, ଯେଉଁଟାକି ମୁଁ ପ୍ରିମିୟରରେ କରିବି। ତ ଆପଣମାନେ ଲାଇଭ୍ ଚାଟ୍ ମଧ୍ୟ କରିପାରିବେ। ଯେଉଁଟା ବି ଆପଣମାନଙ୍କର କମେଣ୍ଟ ରହିବ, ତ ତାର ସଲ୍ୟୁସନ୍ ମୁଁ ଟ୍ରାଏ କରିବି ଯେ ନେକ୍ସଟ ଭିଡ଼ିଓରେ ଦେବା ପାଇଁ। ଠିକ୍ ଅଛି, ତ କାଲିଠାରୁ 7:30ରେ ଆମର ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ଆପଣମାନଙ୍କର ପାଖାପାଖି ଲାଇଭ୍ କ୍ଲାସ୍ ଟାଇପ୍ର ରହିବ। ଭିଡ଼ିଓ ଆମେ ପ୍ରିମିୟରରେ ପଢ଼ିବା। ଠିକ୍ ଅଛି, ତ ନେକ୍ସଟକୁ ଯିବା। ତ ଆମର ନେକ୍ସଟ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍, ତ question number 7, the gas used for artificial fruit ripening of green fruits is. ତ ଆମେ ଯେଉଁ ଆମର ରହିଲା କ'ଣ ନା ଯେଉଁ ଗ୍ରୀନ୍ ଫ୍ରୁଟ୍କୁ ଆମେ ପଚେଇବା ପାଇଁ କେଉଁ ଗ୍ୟାସ୍ର ୟୁଜ୍ କରିଥାଏ? ତ ସେଇଟା ହେଉଛି କ'ଣ ନା ଇଥେଲିନ୍। ଠିକ୍ ଅଛି, ଇଥେଲିନ୍ର ୟୁଜ୍ ଆମେ କରିଥାଏ ମେନଲି ତ ଆମର ଯେଉଁଟା ହେଇଗଲା ଗ୍ରୀନ୍ ଫ୍ରୁଟ୍ ତାକୁ ପଚେଇବା ପାଇଁ। ଠିକ୍ ଅଛି, ତ ନେକ୍ସଟ ଆସିଲା କ'ଣ ନା what is the chemical name of baking soda? ତ ବେକିଂ ସୋଡ଼ାର କେମିକାଲ ନେମ୍ ହେଉଛି କ'ଣ ନା ସୋଡ଼ିୟମ୍ ବାଇକାର୍ବୋନେଟ୍। ଠିକ୍ ଅଛି, ତ ତାର କେମିକାଲ ଫର୍ମୁଲା କ'ଣ ହେଇଯିବ ନା NaHCO3। ତ ତାର ଫର୍ମୁଲା ହେଇଯିବ NaHCO3, ତାର କେମିକାଲ ଫର୍ମୁଲା ହେଇଯିବ। ଠିକ୍ ଅଛି, N A sorry N A HCO3, sorry, ତ ତାର ଫର୍ମୁଲା ହେଇଯିବ କ'ଣ ନା NaHCO3, NaHCO3, CO3। ଠିକ ଅଛି, ତାର ଫର୍ମୁଲା ହେଇଯିବ NaHCO3। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? An atomic pile is used for। ତ ଆଟମିକ୍ ପାଇଲ୍ର ୟୁଜ୍ କୋଉଥିପାଇଁ ହେଇଥାଏ ନା କଣ୍ଡକ୍ଟିଂ ନ୍ୟୁକ୍ଲିୟର ଫ୍ୟୁଜନ୍। ଠିକ ଅଛି, ତ ୟାର ଆନ୍ସର ହେଇଯିବ ଅପସନ୍ 2। ଠିକ ଅଛି, ତ ନେକ୍ସଟ ଆମର ହେଉଛି କ'ଣ? Which of the following gas is present under pressure of soft drink? ଠିକ ଅଛି, ତ ଆମେ ଯେଉଁ ବି ସବୁ ଥଣ୍ଡା ପିଉଛେ, ଯେଉଁଟାକି ହେଇଗଲା ଆମର ସ୍ପ୍ରାଇଟ୍, ଥମ୍ସଅପ୍, କୋକାକୋଲା, ଯାହା ବି ହେଇଗଲା, ସେଥିରେ କିଛି ଗ୍ୟାସ୍ ରହିଥାଏ, ଯେଉଁଟାକି ଆପଣମାନେ ଖୋଲିଲା ବେଳକୁ ଗୋଟେ ସାଉଣ୍ଡ ହେଇକି ଫାଷ୍ଟ ଗ୍ୟାସ୍ଟା ବାହାରିଯାଏ। ତ ସେଇଟା ହେଉଛି କ'ଣ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଠିକ ଅଛି, ତ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ the substance which does not expand on going from liquid state to solid state is। ତ ଆମର ଯେଉଁଟା ମାନେ ଲିକ୍ୱିଡ ଷ୍ଟେଟ୍ରୁ ସଲିଡ୍ ଷ୍ଟେଟ୍କୁ ଯିବା ବେଳେ ଯେଉଁ ମେଟାଲ କ'ଣ ନା ଏକ୍ସପାଣ୍ଡ ହୁଏନି, ତାକୁ କ'ଣ କହିବା ନା ଟାଇପ୍ ମେଟାଲ କହିବା। ଠିକ ଅଛି, ତ ଟାଇପ୍ ମେଟାଲ ତାକୁ କୁହାଯିବ। ତ ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର। ଠିକ ଅଛି, the radioactive element used in heart pacemakers। ତ ହାର୍ଟ ପେସ୍ ମେକର୍ସ ଯେଉଁ ସର୍ଜରୀ ହୋଇଥାଏ, ସେଥିରେ ୟୁରାନିୟମର ୟୁଜ୍ ହୋଇଥାଏ। ଠିକ ଅଛି, ତ ୟୁରାନିୟମ ହେଇଯିବ ତାର ରାଇଟ୍ ଆନ୍ସର, ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର। ଠିକ ଅଛି, ତ ଆମର ଯେଉଁ ହାର୍ଟ ପେସ୍ ମେକର ସର୍ଜରୀ ହୋଇଥାଏ, ସେଥିରେ କ'ଣ ହେଇଥାଏ ନା ୟୁରାନିୟମର ୟୁଜ୍ ହୋଇଥାଏ। ଠିକ ଅଛି, ତ ମୁଁ ଟ୍ରାଏ କରୁଛି ଭିଡ଼ିଓ ଯେତେ ସର୍ଟ ହେବ ସେତେ ଭଲ, କାରଣ ଆପଣମାନେ ପ୍ରିପେୟାର ହେବା ପାଇଁ ଯେତେ ଭିଡ଼ିଓ ଯେତେ ସର୍ଟ ହେବ, ଆପଣମାନେ ପ୍ରିପେୟାର ହେବା ପାଇଁ ସେତେ ସୁବିଧା ହେବ, ଆଉ ଆପଣ ଅଳ୍ପ ସମୟରେ ଅଧିକା ଭଲ କଣ୍ଟେଣ୍ଟ ଆପଣମାନେ ପଢ଼ିପାରିବେ। ଠିକ ଅଛି, The element while is sorry, the element which is commonly used in nuclear for producing electricity by। ତ ଆମର ଯେଉଁ ନ୍ୟୁକ୍ଲିୟର ଇଲେକ୍ଟ୍ରିସିଟି, ନ୍ୟୁକ୍ଲିୟରର ଫ୍ୟୁଜନ୍ କରିକି ଇଲେକ୍ଟ୍ରିସିଟି କରାଯାଉଛି, ତ ସେଇଟା କେଉଁଥିରୁ ହେଉଛି ନା ୟୁରାନିୟମରୁ ହେଉଛି। ଠିକ ଅଛି, ୟୁରାନିୟମରେ ୟୁଜ୍ କରାଯାଉଛି। The anode in a dry cell consist of zinc। ତ ଆନୋଡ ଗୋଟିଏ ଡ୍ରାଏ ସେଲ୍ରେ, ତ ୟାର ଆନ୍ସର ହେଇଯିବ ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର, ଜିଙ୍କ। ଠିକ ଅଛି, anode in a dry cell consist of zinc। ତ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Table salt goes moist during rainy season because। ତ ଆମର ଯେଉଁ କ'ଣ ନା ବର୍ଷା ଦିନେ କ'ଣ ହବ ନା ଯେଉଁ ସଲ୍ଟ ଗୁଡ଼ା ଆସ୍ତେ ଆସ୍ତେ କ'ଣ ହେଇଯିବ ନା ପାଣି ହେଇଯିବ। ତ ସେଇଟା କୋଉଥିପାଇଁ ହେଇଥାଏ ନା sodium chloride contains hygroscopic impurities like magnesium chloride। ତ ମାଗ୍ନେସିୟମ କ୍ଲୋରାଇଡ୍ ଯୋଗୁଁ ସେଇଟା ହୋଇଥାଏ। ଠିକ ଅଛି, ତ ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର। ଠିକ ଅଛି, ତ ଆମର which of the following is used to iodize common salt? ତ ଆୟୋଡାଇଜ କମନ ସଲ୍ଟରେ କୋଉଟା ୟୁଜ୍ ହେଇଥାଏ? ତାର ଆନ୍ସର ହେଇଯିବ ପୋଟାସିୟମ ଆୟୋଡେଟ୍। ତ ପୋଟାସିୟମ ଆୟୋଡେଟ୍ର ୟୁଜ୍ ହୋଇଥାଏ ତ ଆୟୋଡାଇଜ କମନ ସଲ୍ଟରେ। ଠିକ ଅଛି, ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି the enzyme that converts glucose to ethyl alcohol is। ତ ଯୋଉଟା ଆମର କନଭର୍ଟ କରୁଛି, ଗ୍ଲୁକୋଜଟାକୁ କନଭର୍ଟ କରୁଛି ଇଥାଇଲ ଆଲକୋହଲରେ, ତ ସେଇଟା ହେଉଛି କ'ଣ? ଜାୟାମେଜ। ଠିକ ଅଛି, ତ ଜାୟାମେଜ କନଭର୍ଟ କରୁଛି ଗ୍ଲୁକୋଜକୁ ଇଥାଇଲ ଆଲକୋହଲରେ। ଠିକ ଅଛି, ତ ଅପସନ୍ 3 ହେଇଯିବ ତାର right answer. Silk fabric chemically is।
ତ ସିଲ୍କ ଫେବ୍ରିକ୍ ଗୋଟେ କ'ଣ ନା ଗୋଟେ ପ୍ରୋଟିନ୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who developed hydrogen bomb? ତ ହାଇଡ୍ରୋଜେନ୍ ବମ୍ର ଡେଭଲପ୍ କିଏ କରିଥିଲେ? Edward Teller, ଠିକ୍ ଅଛି। ତ ଆପଣମାନେ ଯଦି ଇନଭେନସନ୍ ଆଣ୍ଡ ଡିସ୍କଭରିର ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ଇନଭେନସନ୍ ଯେଉଁଟା most important invention and ଡିସ୍କଭରିର video already upload କରାଯାଇଛି, ଯେଉଁଥିରେ କି 50ଟା most important invention and discovery ଦିଆଯାଇଛି, ଠିକ୍ ଅଛି। ତ ଏଡୱାର୍ଡ ଟେଲର ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର, ଯିଏକି ହାଇଡ୍ରୋଜେନ୍ ବମ୍ର ଡେଭଲପ୍ କରିଥିଲେ, ଠିକ୍ ଅଛି। When there are two electrons in the same orbital, they have opposite spin. ତ ଯଦି ଦେଖନ୍ତୁ, ଯେମିତିକି ମନେକର ଗୋଟିଏ ଦିଟା ଇଲେକ୍ଟ୍ରନ୍ ରହିବ, ତାହେଲେ କ'ଣ ହବ ନା ସେମାନେ ଅପୋଜିଟ୍ ସ୍ପିନ୍ କରିବେ, ଠିକ୍ ଅଛି। ତାପରେ ଗାଲଭାନାଇଜେସନ୍ is ତ ଗାଲଭାନାଇଜେସନ୍ ପ୍ରୋସେସଟା ଆକ୍ଚୁଆଲି କ'ଣ ନା ଆମେ ଯେଉଁ ଷ୍ଟିଲ୍ ବା ଆଇରନ୍ରେ କ'ଣ କରିଥାଏ ନା ଯେଉଁ ଜିଙ୍କର ଗୋଟେ ଲେପ ଦେଇଥାଏ, ତ ସେଇଟାକୁ ଆମେ ଗାଲଭାନାଇଜେସନ୍ ପ୍ରୋସେସ୍ କହିଥାଉ। ତ ତାର ଆନ୍ସର ହେଇଯିବ କ'ଣ ନା deposition of zinc on iron, ଠିକ୍ ଅଛି। ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Formation of milk to curd is due to. ତ ଆମର ଯେଉଁ କ'ଣ ନା କ୍ଷୀରଟା ଦହି ହୋଇଥାଏ, ସେଇଟା କାହା ପାଇଁ ହୋଇଥାଏ? ତ ଆପଣମାନେ ଜାଣିଥିବେ ଯେ ଲାକ୍ଟୋବାସିଲସ୍ ଗୋଟେ ବ୍ୟାକ୍ଟେରିଆ ଅଛି, ଯେଉଁଟାକି ଆମର ମିଲ୍କକୁ କ'ଣ କରିଥାଏ ନା ଦହିରେ ପରିବର୍ତ୍ତନ କରିଥାଏ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The atomic number of carbon is 6 and atomic mass is 12. How many are there protons in the nucleus of carbon? ତ ତାର ଆନ୍ସର ହେଇଯିବ 6, ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The major harmful gas emitted by the automobile vehicle which causes air pollution is. ତ ଆମର ଯେଉଁ ମାନେ ଗାଡ଼ି ରହିଲା, ଗାଡ଼ି ବା ମୋଟର ସାଇକେଲ ଯାହା ବି ରହିଲା, ତ ସେଇଟା ଯେଉଁ ଏୟାର ପଲ୍ୟୁସନ୍ କରନ୍ତି ବା ଭେହିକିଲରୁ ଯେଉଁ ଧୂଆଁ ବାହାରେ ହାର୍ମଫୁଲ୍ ଗ୍ୟାସ୍, ତ ସେଇଟା କ'ଣ ନା କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି the acid used in lead storage cell is. ତ ଆମର ଲିଡ୍ ଷ୍ଟୋରେଜ ସେଲ୍ରେ କ'ଣ ୟୁଜ୍ କରାଯାଇଥାଏ? ସଲଫ୍ୟୁରିକ୍ ଏସିଡ୍ର ୟୁଜ୍ କରାଯାଇଥାଏ। ତ ଏଇଟା ହେଉଛି ଆମର 25 ନମ୍ବର କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ତ ଏଇଠି ଆମର ସେସନ୍ର ଏଣ୍ଡ ହେଉଛି। ତ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ମ୍ୟାଟେରିଆଲ୍ ଆଣ୍ଡ ଆପଣଙ୍କ ଏକ୍ଜାମ୍ ରିଲେଟେଡ୍ ଅପଡ଼େଟ୍ ଦିଆଯାଉଛି। ତ ଆପଣଙ୍କୁ ଯେଉଁଟା ଫ୍ରି ରହୁଛି, ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ୁନି। ତ ଆପଣଙ୍କୁ କ'ଣ କରିବାର ଅଛି? ଯାଇକି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ କ୍ରେଜି ମ୍ୟାଥ୍ ଓଡ଼ିଆ, ତ ତାପରେ ଉପରେ ଆମ ଚ୍ୟାନେଲ୍ ଆସିଯିବ। ତ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେମିତିକି ଆପଣମାନେ ଯେଉଁଟା ବି ଆମର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସାଙ୍ଗେ ସାଙ୍ଗେ ତାର ଅପଡ଼େଟ୍ ପାଇପାରିବେ, ଠିକ୍ ଅଛି। ତ ଆପଣ ଏକ୍ଜାମ୍ ରିଲେଟେଡ୍ ନ୍ୟୁଜ୍ ପାଇବେ, ଆଉ କ'ଣ ପାଇବେ ନା ଆମର ଷ୍ଟଡି ମ୍ୟାଟେରିଆଲ୍ ଯାହା ବି ଆସିବ, ତ ସେଇଟା ଆପଣମାନେ ପାଇବେ। ତ ମୁଁ ଭାବୁଥିଲି ୟା ପରେ ହିଷ୍ଟ୍ରିର କଣ୍ଟେଣ୍ଟ କିଛି ଅପଲୋଡ଼ କରିବା, ଯେଉଁଟାକି ଆମର ଆନିମେଟେଡ଼ ଟାଇପ୍ର ଟିକେ କରିବି, ଯେମିତିକି ଆପଣମାନେ ଥରେ ଦୁଇଥର ଦେଖିଲା ପରେ ସେ ଭିଡ଼ିଓକୁ ମନେ ରଖିପାରିବେ, ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚାହୁଁଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ WhatsApp, Facebook and Twitter, Instagram, ଆପଣଙ୍କ ଯାହା ବି ଗ୍ରୁପ୍ ଅଛି ସେଥିରେ ସେୟାର କରନ୍ତୁ। Thank you.